ରାଜନୀତିରେ ପ୍ରବେଶ କଲେ ମଧ୍ୟପ୍ରଦେଶ ସିଦ୍ଧି ଜିଲ୍ଲାର ପୀଡ଼ିତ ଆଦିବାସୀ ଯୁବକ। ଗତ ଜୁଲାଇ ମାସରେ ଆଦିବାସୀ ଯୁବକ ଦଶମତ ରାଉତଙ୍କ ଉପରେ ହୋଇଥିବା ପରିସ୍ରା କରିବା ମାମଲା ଏବେ ନୂଆ ମୋଡ଼ ନେଇଛି। ନଭେମ୍ବର 17 ତାରିଖରେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଭୋଟ ପଡ଼ିବ। ଏମ୍ପିରେ କଂଗ୍ରେସ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ହେବାକୁ ଥିବାବେଳେ ଏବେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ପୀଡ଼ିତ ଆଦିବାସୀ ଯୁବକ ଦଶମତ ରାଉତ। ଦଶମନ୍ତ ଚନ୍ଦ୍ରଶେଖର ଆଜାଦଙ୍କ ସଂଗଠନ ଭୀମ ଆର୍ମି ଓ ଆଜାଦ ସମାଜ ପାର୍ଟିର ସଦସ୍ୟତା ଗ୍ରହଣ କରିଛନ୍ତି। ତେବେ ଦଶମନ୍ତ ସିଧାସଳଖ ନିର୍ବାଚନ ଲଢ଼ିବେନି, ବରଂ ପ୍ରଚାର କରିବେ। ରାଜନୀତିରେ ଯୋଗଦେବା ସମ୍ପର୍କରେ ଦଶମନ୍ତ କହିଛନ୍ତି ଯେ ସରକାର ତାଙ୍କ ବାବଦରେ କୌଣସି ଖବର ନେଲେ ନାହିଁ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ତାଙ୍କ ଫୋନ୍ ଉଠାଇଲେ ନାହିଁ। ବିରକ୍ତ ହୋଇ ସେ ଏଭଳି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ତେବେ ଏଠି କହି ରଖୁଛୁ ଯେ ଗତ ଜୁଲାଇ ମାସରେ ମଧ୍ୟପ୍ରଦେଶ ସିଦ୍ଧି ଜିଲ୍ଲାରେ ରହୁଥିବା ଦଶମନ୍ତଙ୍କର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ମାମଲାକୁ ନେଇ ଶିବରାଜ ସିଂ ସରକାର ବ୍ୟାକଫୁଟକୁ ଆସିଯାଇଥିଲା। ଚାରିଆଡ଼ୁ ସମାଲୋଚନା ପରେ ଶିବରାଜ ସିଂ ଦଶମନ୍ତଙ୍କୁ ତାଙ୍କ ବାସଭବନକୁ ନିମନ୍ତ୍ରଣ କରିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ଦଶମନ୍ତଙ୍କ ପାଦ ଧୋଇବା ସହ ତାଙ୍କୁ ସମ୍ମାନିତ କରିଥିଲେ। କେବଳ ସେତିକି ନୁହେଁ, ଶିବରାଜ ସିଂ ଦଶମନ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ଯୋଗାଇ ଦେବା ସହ 5 ଲକ୍ଷ ଟଙ୍କା ସହାୟତା କରିଥିଲେ। ଏହା ସହ ପିଲାଙ୍କ ପାଠପଢ଼ା ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ମୁଖ୍ୟମନ୍ତ୍ରୀ ଦଶମନ୍ତଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଥିଲେ। ଏଥିରେ ଅସନ୍ତୋଷ ପ୍ରକାଶ କରି ଦଶମନ୍ତ ଚନ୍ଦ୍ରଶେଖର ଆଜାଦଙ୍କ ଭୀମ ଆର୍ମି ଓ ଆଜାଦ ପାର୍ଟିର ସଦସ୍ୟତା ଗ୍ରହଣ କରିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଏବେ ବି ଚାରିଜଣ ପୋଲିସ କର୍ମୀ ଦଶମନ୍ତଙ୍କ ସୁରକ୍ଷାରେ ନିୟୋଜିତ ହୋଇଛନ୍ତି। ଏହାକୁ ନେଇ ଦଶମନ୍ତ କହିଛନ୍ତି କି ଚାରିଜଣ ପୋଲିସ କର୍ମୀ ତାଙ୍କୁ ଘରେ ଜଗିଥିବାରୁ ତାଙ୍କୁ ଜେଲରେ ରହିବା ଭଳି ଅନୁଭବ ହେଉଛି। କେବଳ ଏତିକି ନୁହେଁ, ସେ କହିଛନ୍ତି କି ଏବେ ଧାର କରଜ କରି ପରିବାର ଚଳାଉଛନ୍ତି। ଏହି କ୍ରମରେ ଚନ୍ଦ୍ରଶେଖର ଆଜାଦଙ୍କ ଆଜାଦ ସମାଜବାଦୀ ପାର୍ଟି ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି କି ଯଦି ତାଙ୍କ ପ୍ରାର୍ଥୀ ବିଜୟୀ ହୁଅନ୍ତି, ତେବେ ତାଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ। Bureau report, Mobile News 24x7।